ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ନୟା ସଡକରେ ଥିବା ଏକ ଲୁଗା ସୋରୁମକୁ ସିଲ କରିଛି ସିଏମସି। କରୋନା କଟକଣାକୁ ଫୁ କରି ବ୍ୟବସାୟ ଚଳାଇଥିଲେ ଲୁଗା ଦୋକାନ ମାଲିକ ଏବଂ ଲୁଚାଣିଆ ସୋରୁମ ଖୋଲି ଚଳାଇଥିଲେ ବ୍ୟବସାୟ। ଲୁଗା କିଣୁଥିବା ଖବର ପାଇ ସୋରୁମରେ ଚଢ଼ାଉ କଲା ସିଏମସିର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ଏବଂ ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଲେ ଲୁଗା କିଣୁଥିବା ଲୋକ। ଗାଡ଼ିରେ ଲୋଡ ହୋଇଥିବା ଲକ୍ଷାଧିକ ଟଙ୍କାର ଲୁଗା ସିଲ୍ କରାଯାଇଛି ଏବଂ ସୋରୁମ ମାଲିକକୁ 30,000 ଟଙ୍କା ଜରିମାନା କରିଛି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ। ଘଟଣାସ୍ଥଳରେ ପହଞ୍ଚି ଲାଲବାଗ ପୋଲିସ ତଦନ୍ତ ଜାରି ରଖିଛି। ଯେତେବେଳେ ଗୋଟିଏ ପଟରେ ଲକଡାଉନ ସଟଡାଉନ ଭଳି କଟକଣା ବଳବତ୍ତର ରହିଛି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏବଂ ସେ ସମୟରେ ଯେଉଁ ନିୟମ ରହିଛି କରୋନା କଟକଣା ଜନିତ ଏବଂ ଦୋକାନ ବଜାର ଖୋଲିବା ସମ୍ପର୍କିତ ଯେଉଁ ନିୟମ ରହିଛି, ସେ ନିୟମକୁ ଫୁ କରି କଟକ ନୟା ସଡକରେ ଏକ ଲୁଗା ବ୍ୟବସାୟ ଚାଲିଥିଲା, ଲୁଗା ସୋରୁମ ଖୋଲା ଯାଇଥିଲା ଏବଂ ସେଠାରେ ସିଏମସିର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ପହଞ୍ଚିଥିଲା ଖବର ପାଇ। ସେଠାରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଛତ୍ରଭଙ୍ଗ ଦେଇଥିଲେ ଲୁଗା କିଣୁଥିବା ଲୋକ ଏବଂ ଲକ୍ଷାଧିକ ଟଙ୍କାର ଲୁଗା ସିଲ୍ କରାଯାଇଛି ଗାଡ଼ିରେ ଲୋଡ ହୋଇଥିବା ଅବସ୍ଥାରେ ଏବଂ ସୋରୁମ ମାଲିକଙ୍କୁ 30,000 ଟଙ୍କା ଜରିମାନା କରିଛି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ।
ଲୁଗା ଦୋକାନ ମାନେ ବର୍ତ୍ତମାନ ଯେଉଁ ଯେହେତୁ ରଜ ସାବିତ୍ରୀ ଆଗକୁ ଅଛି, ସେମାନେ କେଉଁଠି ନା କେଉଁଠି ଚୋରି ଭାବରେ ଖୋଲୁଛନ୍ତି ଦୋକାନ। ଆମେ ଗୋଟେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯେ ଆପଣଙ୍କର ଏଇ ଯେଉଁ ହୋଲସେଲ୍ ଦୋକାନଟି ଅଛି ଆମର ନୟା ସଡ଼କରେ, ଏଇଟା ଖୋଲା ହେଇଥିଲା। ଆମେ ଆସିଲା ପରେ ଆମେ କଷ୍ଟମରକୁ ତା ଭିତରେ ପାଇଲୁ। ସେମାନେ ବିଲିଂ କାଉଣ୍ଟର ବି କଷ୍ଟମର ଥିଲେ, ଭିତରେ ବି କଷ୍ଟମର ମାନେ ଥିଲେ ସବୁ। ତେଣୁ ସେଇ ଦୃଷ୍ଟିରୁ ଏମାନଙ୍କୁ 30,000 ଟଙ୍କା ଫାଇନ୍ କରାହେଇଛି। ଆପଣଙ୍କ ତାଙ୍କର ଗୋଟେ କନସାଇନମେଣ୍ଟ ଆସି ପହଞ୍ଚି ଦେଖନ୍ତୁ, ସେଠି ବି ଆଇଆଇସି ଆମର ଆସିଛନ୍ତି। ତେଣୁ ଯେହେତୁ ସେ ପରମିସନ୍ ବି ନେଇନାହାନ୍ତି ଏ ବାବଦରେ, ଖୋଲିବା ବାବଦରେ, ତେଣୁ ତାଙ୍କଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରିବ। ତେଣୁ ଆମେ ଚାହୁଁଛୁ ଯେ ନାଇଁ, ଲୋକମାନେ ଯଦି ତାଙ୍କର କନସାଇନମେଣ୍ଟ ଆସୁଛି, ନିଶ୍ଚୟ ସେ ପୋଲିସକି ଇନଫର୍ମ କରନ୍ତୁ ଏବଂ ତାଙ୍କଠାରୁ ରିଟିନ୍ ତାଙ୍କର ଅର୍ଡ଼ର ଆସିଲା ପରେ ହିଁ ଖୋଲନ୍ତୁ ଦୋକାନ ଏବଂ ରଖନ୍ତୁ।
ଆମର କ୍ଲାରିଫିକେସନ ଏଇଟା ଅଛି କି ସାର୍, ଯେହେତୁ ବର୍ଷା ବହୁତ ହେଉଛି ଆଉ ଟ୍ରାନ୍ସପୋର୍ଟ ସବୁ ଓଭରଲୋଡ ହେଇଯାଇଛି, ଆମକୁ ଟ୍ରାନ୍ସପୋର୍ଟ ବାଲା ରିକ୍ୱେଷ୍ଟ କରି କହୁଛନ୍ତି ମାଲଟା ଟ୍ରାନ୍ସପୋର୍ଟରୁ ଉଠେଇବା ପାଇଁ, କାହିଁକିନା ତାଙ୍କ ପାଖରେ ଆଉ ଷ୍ଟୋରେଜ କ୍ୟାପାସିଟି ନାହିଁ। ସାମ୍ନାରେ ହେଭି ମନସୁନ୍ ଅଛି, ଆଏ ଦିନ ପ୍ରତିଦିନ ବର୍ଷା ବି ହେଇଯାଉଛି। ତ ସେଇ ପାଇଁ ଆମେ ମାଲ ଟ୍ରାନ୍ସପୋର୍ଟରୁ ମଙ୍ଗେଇକି ଘରେ ରଖୁଥିଲୁ। ଆମର ଭୁଲ ଏହା ହେଇଯାଇଛି କି ଆମକୁ ତା ପାଇଁ ଯେଉଁ ଲିଗାଲ ପ୍ରୋସିଜର ରହିବା କଥା, ଡିସିପିରୁ ପରମିଶନ ୟା ଲୋକାଲ ଥାନାକୁ ଇଣ୍ଟିମେସନ what ever, ସେଇଟା ଆମେ କରିନୁ। ସେଇ ପାଇଁ ସାର୍ ଆମକୁ ଆଜି ତା ପାଇଁ
କଷ୍ଟମର ମଧ୍ୟ ଥିଲେ ଏବଂ କିଣାକିଣି କରୁଥିଲେ।
ଇଏ ଜାଣିଲେ କି ଆମ ଦୋକାନ ଯେହେତୁ ଖୋଲା ଅଛି କି ଆମେ ମାଲ ଅନଲୋଡ଼ିଂ କରୁଛୁ, ସେ ପୁରୁଣା କଷ୍ଟମର ଅଛନ୍ତି, ଦେଖିକି ଆସିଗଲେ।
ଲୁଗା।
କଟକ ନୟା ସଡକରେ ଥିବା ଏକ ଲୁଗା ସୋରୁମକୁ ସିଲ୍ କରିଛି ସିଏମସି ଏବଂ କରୋନା କଟକଣାକୁ ଫୁ କରି ଏଠାରେ ବ୍ୟବସାୟ ଚଳାଯାଉଥିଲା। ଏନେଇକି ଅଧିକ ଅପଡେଟ୍ ନେବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଯେତେବେଳେ ଗୋଟିଏ ପଟରେ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, ସଟଡାଉନ ଲକଡାଉନ ଭଳିଆ କଟକଣା ମଧ୍ୟ ଜାରି କରାଯାଇଛି, ସେ କ୍ଷେତ୍ରରେ ଏମିତି ଲୁଗା ଦୋକାନ ଖୋଲିବା, ଗହଳି ଜମେଇବା ଏବଂ ବିନା ପରମିଶନ ଏମିତି ବ୍ୟବସାୟ କରିବା, ବର୍ତ୍ତମାନର ଅପଡେଟ୍ କଣ ରହୁଛି ଏନେଇ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଗୋଟେ ଚିନ୍ତାଜନକ ସ୍ଥିତିରେ ସମଗ୍ର ଦେଶ ତଥା ରାଜ୍ୟ ଗତି କରୁଛି। କଟକ ସହରର ଅବସ୍ଥା ମଧ୍ୟ ଭଲ ନାହିଁ। ଦୈନିକ ଶହ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ୟାରି ଭିତରେ ରଜ ଏବଂ ସାବିତ୍ରୀ ଭଳି ପରମ୍ପରା ପାଳନ କରିବା ଲାଗି, ନୂଆ ଲୁଗା ପିନ୍ଧିବା ଲାଗି ଲୋକଙ୍କ ଭିତରେ ଯୋଉ ବ୍ୟଗ୍ରତା ରହିଛି ତାହା ସ୍ପଷ୍ଟ ବାରି ହୋଇ ପଡୁଛି ଏବଂ ବ୍ୟବସାୟୀ ମାନେ ମଧ୍ୟ ଅର୍ଥ ରୋଜଗାର କରିବା ପାଇଁ ଯୋଉ ପନ୍ଥା ଅବଲମ୍ବନ କରିଛନ୍ତି ତାହା ମଧ୍ୟ ଅତି ନିନ୍ଦନୀୟ। ଏବଂ ଏଇଟା ଅଭିଯୋଗ ଦୀର୍ଘ ଦିନ ଧରି ଆସୁଥିଲା ଯେ ସମ୍ପୃକ୍ତ ଲୁଗା ଦୋକାନରେ ଏଇଭଳି ଭାବରେ ଲୁଚା ଚୋରାରେ ବ୍ୟବସାୟ ଚାଲିଛି ଏବଂ ଏ ନେଇକି ସିଏମସି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ପାଖରେ ଆଜି ଖବର ପହଞ୍ଚିଲା ଏବଂ ପାଖାପାଖି 11ଟା ସମୟରେ ସିଏମସି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ସେଠି ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ। ଅନେକ ଗ୍ରାହକ ଲୁଗା କିଣୁଥିଲେ ଏବଂ ଲୁଗା ସମ୍ପୂର୍ଣ୍ଣ ଭାବେ ଖେଳା ହେଇକି ସେଇ ସୋରୁମରେ ଥିଲା। ତୁରନ୍ତ ଯେତେବେଳେ ଚଢଉ କଲା, ଛତ୍ରଭଙ୍ଗ ଦେଇଥିଲେ ଗ୍ରାହକ। ଆମେ ତଥାପି କିଛି ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ। ସେମାନେ କହିଛନ୍ତି ଯେ ଯେହେତୁ ଲୁଗା ଦୋକାନ ଖୋଲା ଥିଲା ତେଣୁ ସେମାନେ କିଣିବାକୁ ଆସିଛନ୍ତି। ଲୁଗା ଦୋକାନୀଙ୍କ ସଫେଇ ହେଉଛି ଯେ ତାଙ୍କର ସେ ହୋଲସେଲ ବ୍ୟବସାୟ କରୁଥିଲେ ଏବଂ ତାଙ୍କର ଆଜି ମାଲ ଏଣ୍ଟ୍ରି କରୁଥିଲା, ସେଇ ସମୟରେ କିଛି ଲୋକ ପଶିଥିଲେ କିନ୍ତୁ କିଣାକିଣି କରିନାହାନ୍ତି। ଅପରପକ୍ଷେ ସ୍ପଷ୍ଟ ଭାବେ କହିଛନ୍ତି ସିଏମସିର ଏନଫୋର୍ସମେଣ୍ଟ ଅଧିକାରୀ ଯେ କାର୍ଯ୍ୟାନୁଷ୍ଠାନ ଦୃଢ ଭାବେ ଗ୍ରହଣ କରାଯିବ ଏବଂ ଯାହାଫଳରେ କି 30,000 ଟଙ୍କାର ତାଙ୍କ ଉପରେ ଫାଇନ କଟାଯାଇଛି। ଏହା ସହିତ ତାଗିଦ ମଧ୍ୟ କରାଯାଇଛି, ଯଦି ଭବିଷ୍ୟତ ଏଭଳି କରନ୍ତି ତ ସମ୍ପୂର୍ଣ୍ଣ ଦୋକାନକୁ ସିଲ୍ କରାଯିବ। 5ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ଗୋଟେ ଗାଡିରେ ଥିଲା ତାଙ୍କର ଲୁଗା, ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଏବେ ଲାଲବାଗ ଥାନା ଅଧିକାରୀ ଏଠି ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରହିଛି। କଟକ ସହରରେ ଏମିତି ଅନେକ ଦୋକାନ ଅଛି ଯେ କି ସାବିତ୍ରୀ ଏବଂ ରଜକୁ ଆଖି ରଖି ସେମାନେ ବେପାର କରୁଛନ୍ତି। ତେଣୁ ତାକୁ ନେଇ ଦୃଢ।
ନିହାତି।
ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ସିଏମସି ତରଫରୁ ଏବଂ ଏହି କ୍ରମରେ ସୋରୁମ ମାଲିକଙ୍କୁ 30,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଲକ୍ଷାଧିକ ଟଙ୍କାର ଲୁଗାକୁ ବି ସିଲ୍ କରାଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ 10ରୁ 15 ଦିନ ଭିତରେ କରୋନା ସ୍ଥିତିରେ ସୁଧାର ଆସିବ, ଏକଥା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ମେ 15ରୁ 25 ଯାଏ ଓଡ଼ିଶାରେ ପିକ୍ରେ ଥିଲା କରୋନା ସଂକ୍ରମଣ ଏବଂ ମେ 25 ପରଠାରୁ ଦୈନିକ ସଂକ୍ରମଣ କମିବା ଆରମ୍ଭ କରିଛି। ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳ ଭଳି ସ୍ଥାନରେ ଟିକେ ସଂକ୍ରମଣ ଅଧିକ ରହୁଛି। ଆଉ 10ରୁ 15 ଦିନ ଭିତରେ ଏଥିରେ ବି ସୁଧାର ଆସିବ। ତେବେ ମୃତ୍ୟୁ ହାରରେ ଜାତୀୟ ସ୍ତରଠାରୁ ଆମ ରାଜ୍ୟର ସ୍ଥିତି ବହୁତ ଭଲ ଅଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ଅନ୍ୟ ଜଟିଳ ରୋଗ। ଆଉ କେତେକ କ୍ଷେତ୍ରରେ ଦେଖାଯାଉଛି ଲୋକମାନେ ପ୍ରଥମରୁ ଅବହେଳା କରୁଛନ୍ତି, ରୋଗ ସମ୍ପର୍କରେ ଲୁଚାଉଛନ୍ତି, ଯେଉଁଥିପାଇଁ ମେଡିକାଲ ଆସିବା ବେଳକୁ ସେମାନଙ୍କ ସ୍ଥିତି ସଙ୍ଗୀନ ହୋଇପଡୁଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। କରୋନାର ତୃତୀୟ ଲହରକୁ ମୁକାବିଲା କରିବା ଦିଗରେ ଏବେଠାରୁ ପ୍ରସ୍ତୁତି କରିବାକୁ ପଡ଼ିବ। ତୃତୀୟ ଲହରର ପ୍ରଭାବ କେମିତି ରହିବ ତାହା ତିନୋଟି ଦିଗ ଉପରେ ନିର୍ଭର କରେ। ତେବେ ଯେଉଁ କଥା କୁହାଯାଇଛି, ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟୀକାକରଣ, ତୃତୀୟଟି ହେଲା ଭାଇରସର ପରିବର୍ତ୍ତିତ ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରୁଛି। ଓଡ଼ିଶାରେ ବି ସମାନ ଅନୁପାତରେ ସମାନ ଭୂତାଣୁ ଦେଖାଦେଇଛି। ପ୍ରଥମ ଲହରରେ B.1.617.1 ଭୂତାଣୁ ଦେଖାଦେଇଥିଲା, କିନ୍ତୁ ଏହା ଏବେ ନିଷ୍କ୍ରିୟ ଅବସ୍ଥାକୁ ଚାଲିଯାଇଛି ବୋଲି ସେ କହିଛନ୍ତି।
ରେଟ୍ ଦେଖିବେ ଆମର, ଯଦି ଆପଣ ଆନାଲିସିସ୍ କରିବେ, ମେ 15 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ପିକ୍ଟା ସେଇ 11,000 12,000 ଭିତରେ ରହୁଥିଲା। ତାପରେ 25 ତାରିଖ ଠାରୁ ଏଇଟା ଟିକେ କମିବାକୁ ଲାଗିଛି। ତାପରେ ଏବେ କ'ଣ ହେଇଛି, କୋଷ୍ଟାଲ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଗୁଡ଼ାରେ ବଢ଼ିଥିଲା। ଏଇଟା ଏବେ ଆମକୁ ଲାଗୁଛି ଆଉ 10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ହେବାକୁ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂ ଯେଉଁ ଆପଣଙ୍କର ଲୋକାଲ କଣ୍ଡିସନ୍ ଉପରେ ନ ନିଆହେଇଛି, ତାପରେ ଏତେ କିଛି କହିବାର ମାନେ ହେଇପାରିବ। ବଟ୍ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର୍ଡ଼ ହେବାକୁ ରହିବା। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ୍ ହେଲା କ'ଣ, ଏବେ ଥାର୍ଡ଼ ୱେଭ୍ ପାଇଁ ଯେମିତି ସବୁ ପ୍ରକାର government, like Government of Odisha ବି ହୁଅନ୍ତୁ, ସେମାନେ ପ୍ରିପେୟାର କରୁଛନ୍ତି କି ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ, ଇଭିନ୍ ଟେଷ୍ଟିଂ ବଢ଼େଇବାକୁ। ଯେମିତି ଆପଣ ଜାଣିଥିବେ, ରାଜ୍ୟ ସରକାର ଏବେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ RT-PCR testing lab କରିବାକୁ ସେମାନେ ଡିସାଇଡ଼୍ କରିଛନ୍ତି। ତେଣୁ ସେଇଟା ହେଲେ ଆପଣ ଟେଷ୍ଟ ବି କରିପାରିବେ। ଆମ ଟେଷ୍ଟ 70-70 ହଜାରରୁ ଆହୁରି ବି ବଢ଼ିପାରିବ।
ପୁଣି ଟିକେ ବଢ଼ିଲା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଆଜି 8839 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4948 ଏବଂ ସ୍ଥାନୀୟ ଅଞ୍ଚଳରୁ 3891 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେହିପରି 42 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,90,970କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,02,621, ଆଉ ଚିକିତ୍ସାଧୀନ ଅଛନ୍ତି 85,423। ଖୋର୍ଦ୍ଧାରୁ ସର୍ବାଧିକ 1235 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 493, ଭଦ୍ରକରୁ 419, ଅନୁଗୁଳରୁ 414, ବାଲେଶ୍ୱରରୁ 395, ପୁରୀରୁ 438, ସୁନ୍ଦରଗଡ଼ରୁ 338, ଜଗତସିଂହପୁରରୁ 317, କେନ୍ଦ୍ରାପଡ଼ାରୁ 302, ନୟାଗଡ଼ରୁ 246, ରାୟଗଡ଼ାରୁ 216, ଗଞ୍ଜାମରୁ 196, ସମ୍ବଲପୁରରୁ 194, ବରଗଡ଼ରୁ 193, କେନ୍ଦୁଝରରୁ 188, ବୌଦ୍ଧରୁ 179, କଳାହାଣ୍ଡିରୁ 145, ନବରଙ୍ଗପୁରରୁ 129, ଝାରସୁଗୁଡ଼ାରୁ 121, ସୁବର୍ଣ୍ଣପୁରରୁ 118, କୋରାପୁଟରୁ 99, ବଲାଙ୍ଗୀରରୁ 89, ମାଲକାନଗିରିରୁ 85, ଦେବଗଡ଼ରୁ 84, ନୂଆପଡ଼ାରୁ 34 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା ମୃତ୍ୟୁ ଉପରେ ବର୍ତ୍ତମାନ ବ୍ରେକ୍ ଲାଗିପାରୁନି ଏବଂ ରାଜ୍ୟରେ ଆଜି 42 ଜଣଙ୍କର ଜୀବନ ନେଇଛି କିଲର ଭାଇରସ କରୋନା। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2873ରେ ପହଞ୍ଚି ସାରିଛି। ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି, କଟକରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ବୌଦ୍ଧରୁ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଦେବଗଡ଼ରୁ 2 ଜଣ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ାରୁ ବି 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ପୁରୀ, ଗଞ୍ଜାମ, ବରଗଡ଼ ଏବଂ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି। ଦେଶରେ ଆଜି 1,34,154 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,84,41,986କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 2887 ଜଣଙ୍କର ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 553 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,37,998କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 15,169 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କର୍ଣ୍ଣାଟକରେ 16,387 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 463 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 19,661 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 213 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 25,317 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 483 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 12,768 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 98 ଜଣଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶରେ ସ୍ଥିତିରେ ଟିକେ ସୁଧାର ଆସିଛି। ଗତ 24 ଘଣ୍ଟାରେ ୟୁପିରେ 1283 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 115 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ 103 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ 576 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଯାଏ ଦେଶରେ 2,63,90,584 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। 17,13,413 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ ଏଯାଏ ଦେଶରେ ମୋଟ 22,10,43,693 ଜଣ ଟୀକା ନେଇଛନ୍ତି। କରୋନାର ଦ୍ୱିତୀୟ ଲହର ବେଶ ଭୟାନକ ହେଉଛି ଏବଂ ଦ୍ୱିତୀୟ ଲହରରେ ଅନେକ ଲୋକ ପ୍ରାଣ ହରାଇ ସାରିଲେଣି। ଆଉ ବଡ଼ କଥା ହେଉଛି, କରୋନାରେ 9346 ଜଣ ପିଲା ସେମାନଙ୍କର ପିତାମାତାଙ୍କୁ ହରାଇ ଅନାଥ ହୋଇଛନ୍ତି, ଯେଉଁଥିରେ 4860 ପୁଅ ଏବଂ 4886 ଜଣ ଝିଅ ଅଛନ୍ତି। ଏକ ରିପୋର୍ଟ ଅନୁସାରେ 3 ବର୍ଷରୁ କମ୍ 788 ଜଣ ଶିଶୁ ସେମାନଙ୍କର ପିତାମାତାଙ୍କୁ କରୋନାରେ ହରାଇ ସାରିଛନ୍ତି ଏବଂ ଅନାଥ ହୋଇଛନ୍ତି। ସେହିପରି 4ରୁ 13 ବର୍ଷ ମଧ୍ୟରେ 5226 ଜଣ ପିଲା ସେମାନଙ୍କର ବାପା ମାଙ୍କୁ ହରାଇଛନ୍ତି। 14ରୁ 17 ବର୍ଷ ଭିତରେ 3332 ପିଲା ନିଜ ବାପା ମାଙ୍କୁ ହରାଇଛନ୍ତି। ଗତ ମଙ୍ଗଳବାର ଦିନ ଶିଶୁ ସୁରକ୍ଷା ଅଧିକାର କମିଶନ ଏନେଇ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଶୁଣାଣି ବେଳେ ଅନାଥ ହୋଇଥିବା ପିଲାଙ୍କ ପାଇଁ ଅତିରିକ୍ତ ଯୋଜନା ଏବଂ ସହାୟତା ଦେବା ବାବଦରେ ଯୁକ୍ତି ବାଢ଼ିଥିଲେ ଶିଶୁ ସୁରକ୍ଷା ଅଧିକାର କମିଶନ। ଏନେଇ ବାଲ ସ୍ୱରାଜ ନାମକ ଏକ ପୋର୍ଟାଲ ଖୋଲାଯାଇଛି। ସେପଟେ ବିଭିନ୍ନ ରାଜ୍ୟ ସରକାର ଅନାଥ ହୋଇଥିବା ପିଲାଙ୍କ ପାଇଁ ସହାୟତା ଦେବାକୁ ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରଥଖଳାରେ ସମ୍ପନ୍ନ ହୋଇଛି ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଙ୍ଗିଆମାଳ ବିଜେ ପରେ ଚକଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥରେ 6ଟି ଚକ ଡେରା ଯାଇଛି। ଏହା ପୂର୍ବରୁ ପାଣି ପକାଇ ତିନି ରଥର ନାହାକା ଚକ ଅଖକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ପରେ ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦର୍ପଦଳନ ରଥର ଅଖରେ ଚକ ସଂଯୋଗ ହୋଇଥିଲା। ସେପଟେ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ବିଧି ଅନୁସାରେ ଶ୍ରୀ ମଦନ ମୋହନ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚମହାଦେବଙ୍କ ସହ 21 ଘେରା ଜଳକ୍ରୀଡ଼ା କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସାମ୍ନା ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ସବୁ ଆନନ୍ଦରେ ହେଲା, କିଛି ଅସୁବିଧା ନାହିଁ। ସରକାର ଯେଉଁ ସରକାରଙ୍କ ନିୟମକୁ ଆମେ ଭଲ ଭଳିଆ ମାନିବା। ଆଉ କୋଭିଡଟା ଆମର ଯେଉଁ ସମସ୍ୟା ହେଇଛି, ତାକୁ ଜଗନ୍ନାଥ କେମିତି ହଟାନ୍ତୁ, ସେ ଗୋଟିକ ଆମ ପାଖରେ ଜଗନ୍ନାଥ ପାଖରେ ପ୍ରାର୍ଥନା।
ପ୍ରଥମ ପର୍ଯ୍ୟାୟ କାମ ଆଜି ଟିକେ ନାକୁ ବହୁତ ମନ ଆନନ୍ଦ ଲାଗୁଛି। ଆଜି ଚକ ଅଖ ଯୋଡ଼େ ଡେରା ହେଲା, କେତେ ଦିନ ଜିନିଷ ଆଜି ଟିକେ ପୂର୍ଣ୍ଣ ହେଇଛି। ଆହୁରି ଅଛି, ଆହୁରି ଆଗକୁ ଅଛି। ଯାହା ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାମ ହଉଛି। ଏମିତି କାମ ହଉଥିବ, ଏମିତି ମନ ଖୁସି ଲାଗୁଥିବ।
ଆମେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଛୁ। ମହାପ୍ରଭୁ ତୁମ ଯାତ୍ରା ସୁରୁଖୁରୁରେ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ଏ ମହାପ୍ରଭୁ କରୋନାରୁ ଦୂରୀତ କରନ୍ତୁ ଏବଂ ମହାପ୍ରଭୁଙ୍କ ସେବା ସୁରୁଖୁରୁରେ ତାଙ୍କ ଆପଣଙ୍କ କାର୍ଯ୍ୟ ସମ୍ପାଦନ କରନ୍ତୁ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ବହୁତ ସୁଚାରୁ ଭାବରେ ଚାଲିଛି। और ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ସେବାୟତ ମାନଙ୍କୁ, ପୂଜା ପଣ୍ଡା ମାନଙ୍କୁ, ରଥ ଖୋଲା ସେବକ ମାନଙ୍କୁ। ସେମାନେ 100% ସପୋର୍ଟ କରିଛନ୍ତି और ବହୁତ ସ୍ମୁଥଲି ଟାଇମ୍ ଲାଇନ୍ ଭିତରେ ଆମେ ସବୁ ଜିନିଷ ସାରୁଛୁ।
नहीं, ମହାପ୍ରଭୁର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି और ବହୁତ ଭଲ ଭାନ୍ତି ସବୁ କରୁଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ରେଷ୍ଟ୍ରିକ୍ସନ କେମିତି କରାଯାଇଛି ଅଞ୍ଚଳ? ରେଷ୍ଟ୍ରିକ୍ସନ ଯୋ ଯୋ କରିବା କଥା, ଯୋ ଯୋ ଇନସିଓର କରିବା କଥା, ସେଟା ଆମେ କରୁଛୁ। ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି, ଲେକିନ ଆମେ ଦରକାର ପଡ଼ିଲା ନାହିଁ ଏ ପର୍ଯ୍ୟନ୍ତ। ସବୁ ଆମକୁ ସପୋର୍ଟ କରିଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଘରୋଇ କଳିରୁ ସ୍ତ୍ରୀକୁ ହତ୍ୟା, ତାପରେ ସ୍ୱାମୀର ଆତ୍ମହତ୍ୟା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ବେଢ଼ଛୋଲୁ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଗତକାଲି ରାତିରେ ସ୍ତ୍ରୀ ଝିଲି ମୁଦୁଲିକୁ ସ୍ୱାମୀ ହତ୍ୟା କରିବା ପରେ ଶିଳପୁଆ ଏବଂ ପଥରରେ ମୁଣ୍ଡକୁ ଛେଚି ପ୍ରଥମେ ହତ୍ୟା କରିଥିଲା ଏବଂ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ରସିରେ ଝୁଲି ଆତ୍ମହତ୍ୟା କରିଛି ପ୍ରଶାନ୍ତ ମୁଦୁଲି। ପାରିବାରିକ କଳହରୁ ଏପରି ଘଟିଥିବା କୁହାଯାଉଛି। ପୂର୍ବରୁ ବହୁବାର ଘରୋଇ ପାଟିତୁଣ୍ଡକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ପୁରୁଷୋତ୍ତମପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ହେବ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଶେଷକୃତ୍ୟ ଏବଂ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରକୁ ଭଦ୍ରକ ଜିଲ୍ଲା ତିହିଡ଼ି ଅଭିମୁଖେ ନିଆଯାଇଛି। ତେବେ ଏହା ପୂର୍ବରୁ ତାଙ୍କ ମରଶରୀରକୁ ପ୍ରଥମେ ବିଜେଡି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳର ବରିଷ୍ଠ ନେତା ଏବଂ କର୍ମୀମାନେ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ମରଶରୀରକୁ ବିଧାନସଭା ପରିସରକୁ ତାପରେ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ମନ୍ତ୍ରୀ ବିଜୟଶ୍ରୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ସନ୍ଧ୍ୟାରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ ହୋଇଥିଲା। କରୋନାରୁ ସୁସ୍ଥ ହେବା ପରେ ସେପ୍ଟିସେମିଆ ରୋଗରେ ସେ ଆକ୍ରାନ୍ତ ଥିଲେ। ଗତ ଏକ ମାସ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଜୟଶ୍ରୀଙ୍କର ଚିକିତ୍ସା ଚାଲିଥିଲା। ଏହି ଭେଟରାନ ଲିଡରଙ୍କ ପରଲୋକରେ ଅନେକ ରାଜନେତା ଶୋକବ୍ୟକ୍ତ କରିଛନ୍ତି। କୌଣସି ରାଜନୈତିକ ସ୍ୱାର୍ଥ ନଥାଇ ଆମେରିକା ଖୁବ୍ ଶୀଘ୍ର ବିଶ୍ୱର ଅନ୍ୟ ଦେଶମାନଙ୍କୁ 8 କୋଟି ଡୋଜ କରୋନା ଭାଇରସର ଟୀକା ରପ୍ତାନି କରିବ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ରାଷ୍ଟ୍ରପତି ଜୋ ବିଡେନ୍। ଏନେଇକି ଯୋଜନାର ସବିଶେଷ ବିବରଣୀ ଘୋଷଣା କରିବେ ବୋଲି କହିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲାଙ୍କେନ୍। ତେବେ କୋଭାକ୍ସ ସହଯୋଗରେ ଆମେ ଏହି ଟୀକା ବଣ୍ଟନ କରିବୁ। କୌଣସି ରାଜନୈତିକ ଅଭିସନ୍ଧି ନଥାଇ ବିଜ୍ଞାନ ଏବଂ ଆବଶ୍ୟକତାକୁ ଭିତ୍ତି କରି ଏହି ଯୋଜନା ପ୍ରସ୍ତୁତ କରାଯାଇଥିବା ସେ କହିଛନ୍ତି। 2 କୋଟି ଡୋଜ୍ ହିସାବରେ 6 ସପ୍ତାହ ମଧ୍ୟରେ ବା ଜୁନ୍ ମାସ ଶେଷ ସୁଦ୍ଧା ସମୁଦାୟ 8 କୋଟି ଟୀକା ବଣ୍ଟନ କରିବା ନିମନ୍ତେ କରାଯାଇଥିବା ଯୋଜନା କଥା ନିକଟରେ ବିଡେନ୍ ଘୋଷଣା କରିଥିଲେ। ଏହି ଯୋଜନା ମହାମାରୀ ବିରୋଧରେ ବୈଶ୍ୱିକ ସଂଗ୍ରାମରେ ଆମେରିକୀୟ ନେତୃତ୍ୱକୁ ପ୍ରତିପାଦନ କରିବ ବୋଲି ବିଡେନ୍ କହିଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଟୀକା ପଠାଇ ପୂର୍ବରୁ ରୁଷ ଏବଂ ଚୀନ ଟୀକା କୂଟନୀତି ଆରମ୍ଭ କରିସାରିଛନ୍ତି। ପିଏନବି ସ୍କାମର ପଳାତକ ମାଷ୍ଟର ମାଇଣ୍ଡ ମେହୁଲ ଚୋକସିଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଡୋମିନିକାର ମାଜିଷ୍ଟ୍ରେଟ୍ କୋର୍ଟ, ଯାହାକୁ ବେଆଇନ ପ୍ରବେଶ କରିବା ମାମଲାରେ ଜାମିନ ଆବେଦନର ଶୁଣାଣି ହୋଇଥିଲା। ତେବେ ଯାହାକୁ କୋର୍ଟ ବର୍ତ୍ତମାନ ଖାରଜ କରିଦେଇଛନ୍ତି ଏବଂ ଶୁଣାଣି ବେଳେ ଚୋକସି ହସ୍ପିଟାଲରୁ ଭର୍ଚୁଆଲରେ ସାମିଲ ହୋଇଥିଲେ। ସେପଟେ ଜାମିନ ଆବେଦନ ଖାରଜ ପରେ ହାଇକୋର୍ଟରେ ଆବେଦନ କରାଯିବ ବୋଲି ଚୋକସିଙ୍କ ଓକିଲ କହିଛନ୍ତି। ଆଣ୍ଟିଗୁଆ ଏବଂ ବାର୍ବୁଡାରୁ ବେଆଇନ ଭାବେ ଚୋକସି ଡୋମିନିକା ପଳାଇଥିଲେ। ତାଙ୍କୁ ଅପହରଣ କରିନେଇଥିବା ନେଇ ସେ ଅଭିଯୋଗ କରିଥିଲେ। ତେବେ ତାଙ୍କୁ ଜବରଦସ୍ତ ଡୋମିନିକା ନିଆଯାଇଛି। ମେ 23 ତାରିଖରୁ ଅଚାନକ ନିରୁଦ୍ଦିଷ୍ଟ ହୋଇଯାଇଥିବା ଚୋକସି 2018ରୁ ଆଣ୍ଟିଗୁଆ ନାଗରିକ ଭାବେ ରହିଆସୁଥିଲେ। ସେପଟେ ଅବ୍ୟବସ୍ଥା କାରଣରୁ ଡୋମିନିକା ଏବଂ ଆଣ୍ଟିଗୁଆ ସରକାରୀ କର୍ତ୍ତୃପକ୍ଷଙ୍କୁ ସମାଲୋଚନା କରିଛନ୍ତି ମେହୁଲ ଚୋକସିଙ୍କ ପତ୍ନୀ ପ୍ରୀତି ଚୋକସି। ଚୋକସିଙ୍କ ଗର୍ଲଫ୍ରେଣ୍ଡ ନିରୁଦ୍ଦିଷ୍ଟ ହେବା କଥାରେ ସନ୍ଦେହ କରି ସେ କାହିଁ ବୋଲି ପଚାରିଛନ୍ତି। କୁମ୍ଭୀରଙ୍କ ଅନ୍ତୁଡ଼ିଶାଳା ଉପରେ ବାତ୍ୟା ୟଶର ପ୍ରଭାବ। ଭିତରକନିକାରେ ଉଚ୍ଚ ଜୁଆର ଭସାଇ ନେଲା କୁମ୍ଭୀର ବସା ଏବଂ କେତେକ ସ୍ଥାନରେ ମଧ୍ୟ ଅଣ୍ଡା ନଷ୍ଟ ହୋଇଯାଇଛି। ଏଥର ପ୍ରଭାବିତ ହେବ ପ୍ରଜନନ, ବଂଶ ବୃଦ୍ଧିରେ ମଧ୍ୟ ବ୍ରେକ୍ ଲାଗିପାରେ। ଚିନ୍ତାରେ ପରିବେଶବିତ୍ ଏବଂ ବିଶାରଦ ଅଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭିତରକନିକାରେ ୟଶର ପ୍ରହାର, ପ୍ରଭାବିତ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ, ବଂଶବୃଦ୍ଧିରେ ଲାଗିପାରେ ବ୍ରେକ୍। ଉଚ୍ଚ ଜୁଆର ଭସାଇ ନେଇଛି ବସା, କେତେକ ଜାଗାରେ ଅଣ୍ଡା ନଷ୍ଟ। ମେ 1 ତାରିଖରୁ ଚାଲିଥିଲା କୁମ୍ଭୀରଙ୍କ ପ୍ରଜନନ ଋତୁ, ହେଲେ ସବୁ ସାରିଦେଲା ବାତ୍ୟା। ଗୁରୁତର ଭାବେ ବ୍ୟାହତ କୁମ୍ଭୀର ପ୍ରଜନନ। ବଉଳା କୁମ୍ଭୀର ଅଣ୍ଡାଦାନ କରିଥିବା 4ଟି ରେଞ୍ଜ ଓ ସଂଲଗ୍ନ ନଦୀକୂଳ ଜଙ୍ଗଲରେ ଉଚ୍ଚ ଜୁଆର ନିଶ୍ଚିହ୍ନ କରିଦେଇଛି ବସା। ପ୍ରତିବର୍ଷ ମେ ମାସରେ କୁମ୍ଭୀରମାନେ ନୂଆ ବସା ବାନ୍ଧି ଅଣ୍ଡାଦାନ କରନ୍ତି। ଅଣ୍ଡା ଫୁଟିଲା ପରେ ଜୁନ୍ ମାସରେ ଜଙ୍ଗଲ ବିଭାଗ ଚିହ୍ନଟ କରେ ବସା ଏବଂ କୃତ୍ରିମ ଉପାୟରେ ହୁଏ ପ୍ରଜନନ। ହେଲେ ଚଳିତ ବର୍ଷ ୟଶ ତାଣ୍ଡବ ଯୋଗୁଁ ତାହା ସମ୍ଭବ ହେବନି।
ନିଶ୍ଚୟ ନଷ୍ଟ ହେଇଥିବ। ଯେତେ ଉଚ୍ଚରେ ପାଣି ଆସିଥିଲା ଏଥର ନିଶ୍ଚୟ ଅନେକ ବର୍ଷାରେ ପ୍ରଭାବିତ ହେଇଥିବ। ଛୁଆ ଫୁଟିବା ସମୟ ହେଇଥିଲେ ଅଲଗା ହେଇଥାନ୍ତା, ଏଇ ସମୟରେ ଅଣ୍ଡା ଦାନ କରିଥିବେ, ବସା ତିଆରି କରିସାରିଥିବେ, ଅଣ୍ଡା ଦେଇସାରିଥିବେ, ତେଣୁ ତା ଉପରେ ଆଉ ଅଧିକ ପାଣି ମାଡ଼ିଗଲେ ସେଗୁଡ଼ା ନଷ୍ଟ ହେଇଯିବ।
ସାରା ବିଶ୍ୱରେ କୁମ୍ଭୀର ପ୍ରଜନନ ପାଇଁ ଯାହାର ଭିତରକନିକା ହେଉଛି ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ସେଠି ଗୁରୁତର ଭାବରେ ବ୍ୟାହତ ହେଇଛି କୁମ୍ଭୀର ପ୍ରଜନନ, ଯାହା ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଏହା ହେଇଛି ଏବଂ ବାହାରୁ ବହୁତ ପର୍ଯ୍ୟଟକ ଆସିଥାନ୍ତି ଦେଖିବା ପାଇଁ ସେ କୁମ୍ଭୀରମାନଙ୍କୁ, କିନ୍ତୁ ଚଳିତ ବର୍ଷ ତାହା ସମ୍ଭବ ହେବନି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନଖଣ୍ଡ ଅନ୍ତର୍ଗତ ଭିତରକନିକା ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ। ବିସ୍ତୀର୍ଣ୍ଣ ନଦୀନାଳ ପାଲଟିଛି ଉତ୍କୃଷ୍ଟ ଆବାସସ୍ଥଳୀ। ତା ସାଙ୍ଗକୁ ମିଠା ପାଣି ସହିତ ସମୁଦ୍ରର ଲୁଣା ମିଶ୍ରିତ ପାଣି। ଏହାଛଡ଼ା ଭିତରକନିକା ନିଷିଦ୍ଧାଞ୍ଚଳ ହୋଇଥିବାରୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ମାଛ, କଙ୍କଡ଼ା ଓ ଅନ୍ୟାନ୍ୟ ଜଳ ଓ ସ୍ଥଳଚର ଜୀବଜନ୍ତୁ ମିଳିଥାଏ। ବଂଶ ବିସ୍ତାର ପାଇଁ ଡାଙ୍ଗମାଳରେ 1975 ମସିହାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ସ୍ଥାପନ କରିଥିଲା ବନ ବିଭାଗ। 1976ରେ ଏମାନଙ୍କ ସଂଖ୍ୟା 96 ଥିବାବେଳେ ଗତବର୍ଷ ସୁଦ୍ଧା ପହଞ୍ଚିଛି 1757ରେ। ପ୍ରଜନନ ପାଇଁ ଗତବର୍ଷ ଭିତରକନିକାର ମହାକାଳପଡ଼ା, ରାଜନଗର, କନିକା ଓ ଗହିରମଥା ରେଞ୍ଜରେ ଚିହ୍ନଟ ହୋଇଥିଲା 103 କୁମ୍ଭୀର ବସା। ଏଥର ଜୁନ୍ ଦ୍ୱିତୀୟ ସପ୍ତାହରେ ବସା ଚିହ୍ନଟ ହେଲେ ଜଣାପଡ଼ିବ କେତେ କ୍ଷତିଗ୍ରସ୍ତ କୁମ୍ଭୀର ପ୍ରଜନନ।
4-5 ଫୁଟ ପାଣି ଉଚ୍ଚାରେ ରହିଯିବ ଗୋଟାଏ ସପ୍ତାହ, ତାହେଲେ ସେ ଅଣ୍ଡା ନଷ୍ଟ ହେଇଯାଏ। କିନ୍ତୁ ଏବେ ଯଦି 2-3 ଦିନ ପାଣି ମାଡ଼ିଲା, ଯଦି ବସାର ଅଣ୍ଡା ବୁଡ଼ି ନଥିବ, ତାହେଲେ ସେ ଅଣ୍ଡା ଜମା କ୍ଷତି ହବନି। ପାଖରେ ଯୋଉ ଡାଙ୍ଗମାଳ ପାଖରେ 10ରୁ 15ଟା ବସା ଅଛି, ତାର ସିଚୁଏସନ କଣ? ତଳ ପାଖ ଯଦି ଫୁଟେ ବୁଡ଼ିଲେ ବି କିଛି କ୍ଷତି ନାହିଁ। ପୁରା ବସା ବୁଡ଼ି ନରିଲେ ଆମର କ୍ଷତି ହବ।
ମେ ମାସରେ ବସା ତିଆରି କରିବା ଏବଂ ଅଣ୍ଡା ଦେବା ଏସବୁ ପ୍ରକ୍ରିୟା ଚାଲିଥାଏ। ତେଣୁ ଆମ ସର୍ଭେଟା ମେ ମାସରେ କରାଯାଏ ନାହିଁ, ଜୁନ୍ ମାସରେ ହିଁ ସେଇଟା କରାଯିବା। ଯେହେତୁ ବୁଡ଼ି ଯାଇଥିଲା ମାନେ ବସା ସବୁ ନଷ୍ଟ ହେଇଥିବ, ଯଦି ଅଣ୍ଡା ଦେଇନଥିବେ ବସା ସେମାନେ ଆଉଥରେ କରିକି ତିଆରି କରିକି ଅଣ୍ଡା ଦେଉଥିବେ।
ଭିତରକନିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ବଉଳା କୁମ୍ଭୀର। ପ୍ରତିବର୍ଷ ସେମାନଙ୍କ ବଂଶବୃଦ୍ଧି ହେଉଥିବା ବେଳେ ଏଥର ସାମାନ୍ୟ ବ୍ରେକ୍ ଲଗାଇଛି ୟସ୍। କୁମ୍ଭୀର ବସା ନଷ୍ଟ ହେବା ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ସଂଘର୍ଷ। ଚୋରାମଦ କାରବାର ସନ୍ଦେହରେ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଅବକାରୀ ବିଭାଗର 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଦେଶୀ ମଦ ବିକ୍ରି କରୁଥିବା ସନ୍ଦେହରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଉତ୍ତ୍ୟକ୍ତ ଲୋକେ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଏଥିରେ ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ସହାୟତାରେ ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ଏହି ସଂଘର୍ଷର ଖବର ଆସୁଛି। ଚୋରାମଦ କାରବାର ସନ୍ଦେହରେ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। ଅବକାରୀ ବିଭାଗର 5 ଜଣ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଜଣେ ମହିଳା କର୍ମଚାରୀ ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି। ଦେଶୀ ମଦ ବିକ୍ରି କରୁଥିବା ସନ୍ଦେହରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ହୋଇଥିଲା ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କଣ ଅଛି?
ଦେଖନ୍ତୁ, ଆଜି ଭରତପୁର ନିକଟ ବସ୍ତିରେ ଏକ ମଦ କାରବାର ଚାଲିଥିବା ନେଇ ଖବର ପାଇଥିଲା ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗର ଏକ ଟିମ୍ ଚଢାଉ କରିଥିଲା ଏବଂ ଚଢାଉ କରିବା ପରେ ଘର ଭିତରୁ ବିପୁଳ ପରିମାଣରେ ମଦ ମଧ୍ୟ ଜବତ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା ଅବକାରୀ ବିଭାଗ। ବିଶେଷ କରି ସ୍ଥାନୀୟ ଲୋକମାନେ ଏକଜୁଟ ହୋଇ ଅବକାରୀ ବିଭାଗ ଉପରକୁ ଢେଲା ମାଡ଼ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ରମଣ କରିଥିଲେ। ତେଣୁ ଏଭଳି ଏକ ଘଟଣା ପାଇବା ପରେ ଆମେ ଦେଖୁଛେ ଏକ ଫୁଟେଜ ମଧ୍ୟ, ଦୁଇଟି ଭିଡିଓ ମଧ୍ୟ ଭାଇରାଲ ହଉଛି, ଯୋଉଥିରେ ଅବକାରୀ ବିଭାଗର କର୍ମଚାରୀକୁ ଲୋକମାନେ ମାଡ଼ ମାରୁଛନ୍ତି, ଠେଲାପେଲା କରୁଛନ୍ତି। ତେଣୁ ଏବେ ଘଟଣାସ୍ଥଳରେ ଭରତପୁର ଥାନା ପହଞ୍ଚିଛି ଏବଂ ଲୋକମାନଙ୍କୁ, ଯୋଉ ଲୋକମାନେ ଆକ୍ରମଣ କରୁଥିଲେ ସେମାନଙ୍କ ମଧ୍ୟ ଦୁଇ ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି। ତେଣୁ ପୁରା ଘଟଣା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଅବକାରୀ ବିଭାଗର ଯାହା କର୍ମଚାରୀମାନେ ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ ମଦ ରେଡ୍ ପାଇଁ ଯାଇଥିଲେ, ଯେହେତୁ ଲକଡାଉନ ଚାଲିଛି, ଘର ଭିତରେ ମଦ କାରବାର ଚାଲିଥିଲା। ସେ ଖବର ପାଇବା ପରେ ସେମାନେ ରେଡ୍ କରିଥିଲେ। ଯେତେବେଳେ ଘର ଭିତରୁ ବିପୁଳ ପରିମାଣରେ ମଦ ବାହାରିଥିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପଥର ମାଡ଼ କରିଥିଲେ ପୋଲିସ ଉପରକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ଭରତପୁର ଥାନା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ 5 ଜଣ ଥିଲେ କର୍ମଚାରୀ ଅବକାରୀ ବିଭାଗର, ସେମାନଙ୍କୁ ଉଦ୍ଧାର କରିଥିଲା। ଯେଉଁଥିରେ ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏପରିକି ଅବକାରୀ ବିଭାଗର ଗାଡିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ତେଣୁ ଏବେ ଯୋଉ ଦୁଇ ଜଣଙ୍କୁ ପୋଲିସ ଏବେ ଅଟକ ରଖି ସେମାନଙ୍କୁ ପଚରାଉଚରା କରୁଛି। ମଦ ସେମାନେ କିଭଳି ଭାବରେ ବ୍ୟବସାୟ କରୁଥିଲେ, କେବେଠାରୁ ବ୍ୟବସାୟ କରୁଥିଲେ, ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି କିମ୍ବା ଯୋଉମାନେ ଭିଡିଓରେ ସାମ୍ନାକୁ ଆସନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ଖୋଜୁଛି। ଯଦିଓ ସେମାନଙ୍କର ପତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ସେ ଭିଡିଓ ଯୋଉମାନଙ୍କ ଚିତ୍ର ସାମ୍ନାକୁ ଆସୁଛି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ସାରା ଭାରତ।